Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ପାର୍ଟ 6। ଦେଖ, ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପ୍ରତିସରଣାଙ୍କ ମାନେ କ'ଣ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ। ତ ଏଇ ଭିଡ଼ିଓଟି ମଧ୍ୟ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ। ଦେଖ, ଆମେ ପୂର୍ବରୁ ଯାହା ପଢ଼ିକି ଆସିଲେ, ତ ସେଥିରେ ଆମେ କ'ଣ ଦର୍ପଣ ବିଷୟରେ ପଢ଼ିଲେ। ମାନେ ଦେଖ, ଆମେ ପଢ଼ିଲେ ସମତଳ ଦର୍ପଣ ବିଷୟରେ ପଢ଼ିଲେ, ତ ସେହିପରି ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢ଼ିଲେ। ତ ବର୍ତ୍ତୁଳାକାର ଦର୍ପଣର ମଧ୍ୟ କ'ଣ ଆମେ ଦୁଇଟି ପାର୍ଟ ଆମେ ଦେଖିଲେ। ଏକ ହେଉଛି କ'ଣ ଅବତଳ ଦର୍ପଣ ଏବଂ ଦୁଇ ହେଉଛି ଉତ୍ତଳ ଦର୍ପଣ। ତ କିନ୍ତୁ ବର୍ତ୍ତମାନ ଆମେ ଲେନ୍ସ ବିଷୟରେ ପଢ଼ିବା। ଦେଖ, ଲୋକମାନେ ପଢ଼ିବା ପାଇଁ ତ ସେମାନେ କ'ଣ ଚଷମା ବ୍ୟବହାର କରୁଛନ୍ତି। ତ ସେ ଯେଉଁ ଚଷମାର ଯେଉଁ ଗ୍ଲାସ୍ ହେଉଛି କ'ଣ ଗୋଟିଏ ଲେନ୍ସ, ବୁଝିପାରୁଛ? ତ ସେହିପରି ଦେଖ, କମ୍ପାସ ବକ୍ସ ଗୁଡ଼ାକରେ କେତେଟା କମ୍ପାସ ବକ୍ସରେ ପରିବର୍ଦ୍ଧନ କାଚ ଗୁଡ଼ାକ ରହିଥିବ। ତ ସେଇ ଯେଉଁ ପରିବର୍ଦ୍ଧନ କାଚ ହେଉଛି କ'ଣ ଗୋଟିଏ ପ୍ରକାର ଲେନ୍ସ। ମାନେ ଦେଖ, ଏଇଟା ହେଉଛି କ'ଣ ଗୋଟିଏ ପରିବର୍ଦ୍ଧନ କାଚ, ବୁଝିପାରୁଛ? ତମେ ନୋଟିସ୍ କରିବ, ଏ ଯେଉଁ ପରିବର୍ଦ୍ଧନ କାଚର ମଝି ଅଂଶ ଦେଖ ମୋଟା ଥିବ ଏବଂ ତାର ଯେଉଁ ଧାର ଅଂଶ କ'ଣ ଟିକେ ପତଳା ହୋଇକି ରହିଥିବ, ବୁଝିପାରୁଛ ନା? ତ ଏସବୁ ହେଉଛି କ'ଣ ଗୋଟିଏ ଲେନ୍ସ। ତ ଲେନ୍ସ ମାନେ କ'ଣ? ତ ଏଠି ମୁଁ ଲେଖିଦେଇଛି, ଦେଖ, ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ଲେନ୍ସ ବୋଲି କହିବା। ତ ଦେଖ, ଆମେ ଯେଉଁ ଦର୍ପଣ ପଢ଼ିଲେ, ତ ଦର୍ପଣରେ ଦେଖ ଆମେ ପଢ଼ିଲେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ। ତ ସେଥିରେ ଦେଖ ଗୋଟିଏ ହିଁ ପୃଷ୍ଠ ରହୁଥିଲା। ମାନେ ଦେଖ, ଏଇଟା ହେଉଛି କ'ଣ ଗୋଟିଏ ଅବତଳ ଦର୍ପଣ। ତ ଅବତଳ ଦର୍ପଣ କ'ଣ ଗୋଟିଏ ପୃଷ୍ଠ ରହିଲା। ତ ସେହିପରି ଉତ୍ତଳ ଦର୍ପଣରେ ମଧ୍ୟ କ'ଣ ଗୋଟିଏ ହିଁ ପୃଷ୍ଠ ରହୁଛି। କିନ୍ତୁ ଦେଖ, ଲେନ୍ସ କ୍ଷେତ୍ରରେ କ'ଣ ଦୁଇଟି ପୃଷ୍ଠ ରହିବ। ତ ଲେନ୍ସ କ୍ଷେତ୍ରରେ କ'ଣ ଦୁଇଟି ପୃଷ୍ଠ ରହିବ। ତ ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ, ମାନେ ଦେଖ, ଏଠି ସ୍ୱଚ୍ଛକୁ ଆମେ ନେଇଯିବା, କାଚ ନେଇଯିବା। ତ କାଚ ଦେଇକି କ'ଣ ପ୍ରତିସରଣ ହୋଇପାରିବ ନା ନାହିଁ? ତାହେଲେ କ'ଣ ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ଯଦି ବକ୍ର ହୋଇଥିବ, ତାହାକୁ ଆମେ କ'ଣ ଲେନ୍ସ ବୋଲି କହିବା। ମାନେ ଦେଖ, ଏଠାରେ ଦୁଇଟି ପୃଷ୍ଠ ରହିଲା। ତ ଏ ଯେଉଁ ଦୁଇଟି ପୃଷ୍ଠ କ'ଣ ହେଇକି ଅଛି? ବକ୍ର ହୋଇକି ଅଛି। ମାନେ ଏଇଟା ହେଉଛି କ'ଣ ଗୋଟିଏ ଲେନ୍ସ। ତ ସେହିପରି ଦେଖ, ଏଇଟା ମଧ୍ୟ ଦେଖ, ଏଠାରେ ମଧ୍ୟ ଦୁଇଟି ପୃଷ୍ଠ କ'ଣ ବକ୍ର ହୋଇକି ଅଛି। ତ ଏଟାକୁ ମଧ୍ୟ ଆମେ ଗୋଟେ ଲେନ୍ସ କହିବା। ତ ଏଇଟା ହେଉଛି କ'ଣ ଉତ୍ତଳ ଲେନ୍ସ ଏବଂ ଏଇଟା ହେଉଛି କ'ଣ ଅବତଳ ଲେନ୍ସ। ତ ଦେଖ, ଆମେ ଉତ୍ତଳ ଆଉ ଅବତଳ ବିଷୟରେ ପଢ଼ିଥିଲେ। ତ ଯାହାର ବକ୍ର ପୃଷ୍ଠ କ'ଣ ବାହାରକୁ ବାହାରିକି ଆସିଥାଏ, ତାହାକୁ ଆମେ କ'ଣ କହିବା? ଉତ୍ତଳ କହିବା। ତାହେଲେ ଏଠି ଦେଖ, ଦୁଇଟି ପୃଷ୍ଠ କ'ଣ ବାହାରକୁ ବାହାରିକି ଆସିଛି, ତାହାକୁ ଆମେ କ'ଣ ଉତ୍ତଳ ବୋଲି କହିବା। ତ ଏଠି କ'ଣ ଦୁଇଟି ପୃଷ୍ଠ କ'ଣ ଭିତର ଆଡ଼କୁ ବକ୍ର ହେଇକି ଅଛି, ତାହାକୁ ଆମେ କ'ଣ ଅବତଳ ଲେନ୍ସ ବୋଲି କହିବା। ତ ସେହିପରି ଏଠି କ'ଣ ଦେଲା? ଗୋଟିଏ ପୃଷ୍ଠ ବକ୍ର ହୋଇଥିଲେ ମଧ୍ୟ, ମାନେ ଦେଖ, ଗୋଟିଏ ପୃଷ୍ଠ ସମତଳ ହୋଇଥିବ ଆଉ ଆଉ ଗୋଟିଏ ପୃଷ୍ଠ କ'ଣ ହେଇଥିବ? ବକ୍ର ହୋଇଥିବ। ବୁଝା ପଡ଼ୁଛି ନା? ଏଟାକୁ ମଧ୍ୟ ଗୋଟେ ଲେନ୍ସ କହିବା। ତ ସେହିପରି ଆଉ ଗୋଟେ ଦେଖ, ଗୋଟିଏ ପୃଷ୍ଠ ସମତଳ ହୋଇଥିବ, ଆଉ ଗୋଟେ ପୃଷ୍ଠ କ'ଣ ଏମିତି ବାହାରକୁ ବକ୍ର ହୋଇକି ରହିଥିବ, ମାନେ ଏଇଟା ମଧ୍ୟ ଗୋଟେ ଲେନ୍ସ। ବୁଝା ପଡ଼ୁଛି ନା? ତ କିନ୍ତୁ ଆମେ ପଢ଼ିବା କେବଳ ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ, ମାନେ ଏ ଦୁଇଟି ବିଷୟରେ ହିଁ ଆମେ ପଢ଼ିବା। ତାହେଲେ ଦେଖ, ଆମର ବହିରେ କ'ଣ ଦେଇଛି ଦେଖିବା। ଦେଖ, ଆମର ବହିରେ ଦୁଇଟି ଚିତ୍ର ଅଛି। ତ ଏଇଟା ତ ଆମେ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖ, ଏପଟେ ଆମର ଦେଇଛି, ଯଦି ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ବାହାରିଥାଏ, ତେବେ ସେହି ଲେନ୍ସକୁ ଦ୍ୱି ଉତ୍ତଳ ବା କେବଳ ଉତ୍ତଳ ଲେନ୍ସ କୁହାଯାଏ। ଦେଖ, ଉତ୍ତଳ ଲେନ୍ସ ମାନେ କ'ଣ? ଏଠି ମୁଁ ଲେଖିଦେଇଛି। ଦେଖ, ଯେଉଁ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ବାହାରିଥାଏ, ତେବେ ସେହି ଲେନ୍ସକୁ ଦ୍ୱି ଉତ୍ତଳ ବା କେବଳ ଉତ୍ତଳ ଲେନ୍ସ ବୋଲି କହିବା। ମାନେ ଦେଖ, ଆମେ ପଢ଼ିଲେ ଲେନ୍ସରେ କ'ଣ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ରହିଥିବ। ତ ଯଦି ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ଯଦି ବାହାରିଥିବ, ତାହାକୁ ଆମେ କ'ଣ ଉତ୍ତଳ ଲେନ୍ସ ବୋଲି କହିବା। ମାନେ ଦେଖ, ଏଠାରେ କ'ଣ ଏଇଟା ହେଉଛି ଗୋଟିଏ ଉତ୍ତଳ ଲେନ୍ସ। ତ ଏଠାରେ ଦେଖ, ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ଆଡ଼କୁ ବାହାରିକି ଅଛି। ତ ଏଟାକୁ ଆମେ କ'ଣ କହିବା? ଉତ୍ତଳ ଲେନ୍ସ ବୋଲି କହିବା। ଏବଂ ଦେଖ, ମନେ ରଖିବ, ତ ଏଠାରେ ଉତ୍ତଳ ଲେନ୍ସ କ୍ଷେତ୍ରରେ ମଝି ଅଂଶଟା ମୋଟା ହେଇକି ଥିବ ଏବଂ ତାର ଯେଉଁ ଧାର ଅଂଶ କ'ଣ ଟିକେ ପତଳା ହୋଇକି ରହିଥିବ। ବୁଝା ପଡ଼ୁଛି ନା? ତ ସେହିପରି ଦେଖ, ଉତ୍ତଳ ଲେନ୍ସ ଆଲୋକ ରଶ୍ମି ଗୁଚ୍ଛକୁ କେନ୍ଦ୍ରାଭିମୁଖୀ କରେ, ତେଣୁ ଉତ୍ତଳ ଲେନ୍ସକୁ କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ ବୋଲି କହିବା। ଦେଖ, ଉତ୍ତଳ ଲେନ୍ସ କ୍ଷେତ୍ରରେ ଆଲୋକ ରଶ୍ମି ଗୁଡ଼ାକ କ'ଣ ହେବ? କେନ୍ଦ୍ରାଭିମୁଖୀ ହେବ। ମାନେ ଦେଖ, ଯଦି ଆମେ ଉତ୍ତଳ ଲେନ୍ସର ଦେଖ, ଆମେ ଗୋଟେ ପ୍ରମୁଖ ଅକ୍ଷ ଆମେ ନେଇଯିବା। କ'ଣ ନେବା? ପ୍ରମୁଖ ଅକ୍ଷ, ଯେମିତି ଆମେ କ'ଣ ଦର୍ପଣରେ ପଢ଼ିଥିଲେ। ତ ସେହିପରି କ'ଣ ଏଠି ଆମେ ଗୋଟେ ପ୍ରମୁଖ ଅକ୍ଷ ନେବା। ତ ଦେଖ, ଏଇ ଯେଉଁ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯଦି ଆମେ ଗୋଟେ ରଶ୍ମି ଆପତିତ କରିବା, ତାହେଲେ ତାର ଯେଉଁ ପ୍ରତିଶ୍ରୁତ ରଶ୍ମି ଗୁଡ଼ାକ କ'ଣ ଗୋଟିଏ ବିନ୍ଦୁରେ ଏଠି କେନ୍ଦ୍ରାଭିମୁଖୀ ହେବ। ତ ସେହିପରି ଦେଖ, ଆଉ ଗୋଟେ ମନେକର ଆମେ ଗୋଟେ ସମାନ୍ତର ରଶ୍ମି ନେବା। ତ ଏଇଟା କ'ଣ ପ୍ରତିଶ୍ରୁତ ହୋଇକି ଗୋଟିଏ ବିନ୍ଦୁରେ କେନ୍ଦ୍ରାଭିମୁଖୀ ହେବ। ବୁଝିବା ପଡ଼ୁଛି ନା? ତ ଏ ବିଷୟରେ ଆମେ ଆଗକୁ ଡିଟେଲ୍ସରେ ପଢ଼ିବା। ତ ବର୍ତ୍ତମାନ ଆମେ ଜାଣିଲେ କ'ଣ ଉତ୍ତଳ ଲେନ୍ସ କ୍ଷେତ୍ରରେ ତ ଆମେ କ'ଣ ରଶ୍ମି ଗୁଚ୍ଛ ଗୁଡ଼ାକ କେନ୍ଦ୍ରାଭିମୁଖୀ ହେବ। ବୁଝା ପଡ଼ିଲା?
ତ ସେହିପରି ଦେଖ, ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଯଦି ଭିତର ଆଡ଼କୁ ପଶି ଯାଇଥାଏ, ଅର୍ଥାତ୍ ବକ୍ର ହୋଇଥାଏ, ତେବେ ତାହାକୁ ଦ୍ୱି ଅବତଳ ବା କେବଳ ଅବତଳ ଲେନ୍ସ କୁହାଯାଏ।
ତ ଦେଖ, ଏଠି ଅବତଳ ଲେନ୍ସ ମାନେ କ'ଣ? ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଯଦି ଭିତର ଆଡ଼କୁ ପଶି ଯାଇଥାଏ, ତାହାକୁ ଆମେ କ'ଣ କହିବା? ଦୁଇ ଅବତଳ କିମ୍ବା ଅବତଳ ଲେନ୍ସ ବୋଲି କହିବା। ମାନେ ଦେଖ, ଏଠି ମୁଁ କରିଦେଉଛି। ତ ଏଇଟା ହେଉଛି କ'ଣ? ଗୋଟିଏ ଅବତଳ ଲେନ୍ସ। ବୁଝା ପଡ଼ୁଛି ନା? ତ ଏହାର କ'ଣ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଭିତର ଆଡ଼କୁ କ'ଣ ପଶି ଯାଇଛି, ତ ଏହାକୁ ଆମେ କ'ଣ କହିବା? ଅବତଳ ଲେନ୍ସ ବୋଲି କହିବା। ତ ଏଠି ଆମେ ମନେ ରଖିବା କ'ଣ, ଏହାର ଯେଉଁ ମଝି ଅଂଶଟା କ'ଣ ଏତେ ମୋଟା ନଥିବ, କିନ୍ତୁ ଏହାର ଧାର ଅଂଶଟା ଅଧିକ ମୋଟା ରହିବ। ବୁଝିପାରୁଛ ନା? ତ ଦେଖ, ଉତ୍ତଳ ଲେନ୍ସ କ୍ଷେତ୍ରରେ ଏଠି ଆମେ କ'ଣ ପଢ଼ିଲେ? ମଝି ଅଂଶଟା ଅଧିକ ମୋଟା, କିନ୍ତୁ ଧାର ଅଂଶଟା କ'ଣ କମ୍ ମୋଟା। କିନ୍ତୁ ଅବତଳ ଲେନ୍ସ କ୍ଷେତ୍ରରେ ମଝି ଅଂଶ ଅପେକ୍ଷା ଧାର ଅଂଶ ଅଧିକ ମୋଟା ହୋଇଥିବ। ବୁଝା ପଡ଼ୁଛି?
ଏହି ଲେନ୍ସ ଆଲୋକ ରଶ୍ମିକୁ ଅପସାରଣ କରେ, ତେଣୁ ଏହାକୁ ଆମେ ଅପସାରୀ ଲେନ୍ସ ବୋଲି କହିବା।
ତ ଦେଖ, ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? ରଶ୍ମି ଗୁଚ୍ଛ ଗୁଡ଼ାକ କ'ଣ ହେବ? ଅପସାରିତ ହେବ। ମାନେ ଦେଖ, ଯଦି ଏଠି ଆମେ କ'ଣ ଗୋଟେ ପ୍ରମୁଖ ଅକ୍ଷ ଆମେ ନେବା, ତ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଏକ ରଶ୍ମି ଯଦି ନେବା, ମାନେ ଏହା କ'ଣ ହେବ? ଅପସାରିତ ହେବ। ବୁଝା ପଡ଼ୁଛି ନା? ତ ଏଇଟା କ'ଣ ଆମେ ସମାନ୍ତର ଭାବେ ଗୋଟେ ରଶ୍ମି ନେବା, ତାହେଲେ ଏଇଟା କ'ଣ ହେବ? ଅପସାରିତ ହେବ। ତ ଏଇ ଯେଉଁ ଅପସାରିତ ରଶ୍ମି ଗୁଡ଼ାକ ଯଦି ଆମେ କାଳ୍ପନିକ ଆମେ ଯଦି ଏମିତି ବଢ଼େଇ ଦେବା, ତାହେଲେ କ'ଣ ଏହା ଗୋଟିଏ ବିନ୍ଦୁରୁ ମାନେ କ'ଣ ଅପସାରିତ ହେଲା ପରି ଜଣାପଡ଼ିବ। ବୁଝା ପଡ଼ିଲା? ତେଣୁକରି ଏହାକୁ ଆମେ କ'ଣ କହିବା? ଅପସାରୀ ଲେନ୍ସ ବୋଲି କହିବା। ତ ଏଇଟାକୁ ଆମେ କ'ଣ କହୁଥିଲେ? ଅଭିସାରୀ ଲେନ୍ସ। ଦେଖ, ଉତ୍ତଳ ଲେନ୍ସକୁ ଆମେ କ'ଣ କହିବା? ଅଭିସାରୀ ଲେନ୍ସ କିମ୍ବା କେନ୍ଦ୍ରାଭିମୁଖୀ ଲେନ୍ସ ବୋଲି କହିବା। କିନ୍ତୁ ଅବତଳ ଲେନ୍ସକୁ ଆମେ କ'ଣ କହିବା? ଅପସାରୀ ଲେନ୍ସ କିମ୍ବା ଅପସାରିତ ଲେନ୍ସ ବୋଲି କହିବା। ବୁଝା ପଡ଼ିଲା?
ତ ନେକ୍ସଟ ଦେଖ, ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଥାଏ। ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ। ଏହି ଗୋଲକ ଗୁଡ଼ିକର କେନ୍ଦ୍ରକୁ ଲେନ୍ସର ବକ୍ରତା କେନ୍ଦ୍ର କୁହାଯାଏ।
ତ ଦେଖ, ଆମେ ପଢ଼ିଲେ କ'ଣ? ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ରହିଥିବ। ମାନେ ଦେଖ, ଯଦି ଆମେ ଗୋଟେ ଉତ୍ତଳ ଲେନ୍ସ ନେବା, ତ ଏଇଟା ହେଉଛି କ'ଣ? ଗୋଟିଏ ଉତ୍ତଳ ଲେନ୍ସ। ତ ଏଇ ଯେଉଁ ଉତ୍ତଳ ଲେନ୍ସରେ କ'ଣ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ରହିଛି। ତ ଏଇ ଯେଉଁ ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୁଡ଼ାକ ଗୋଟିଏ ଗୋଲକର ଅଂଶ ନା ନାହିଁ? ମାନେ ଦେଖ, ଏଠାରେ ଏଇ ବର୍ତ୍ତୁଳାକାର ପୃଷ୍ଠର ଏଇଟା ହେଉଛି ତାର ଗୋଲକ। ତ ଏଇଟା ହେଉଛି କ'ଣ? ଗୋଟିଏ ଗୋଲକର ଗୋଟିଏ ଅଂଶ। ବୁଝା ପଡ଼ିଲା? ତ ସେହିପରି ଏ ବର୍ତ୍ତୁଳାକାର ପୃଷ୍ଠର ଗୋଲକ ହେଉଛି କ'ଣ? ଏପଟ ସାଇଡ଼୍ ରହିବ। ତ ଏଇଟା ହେଉଛି ତାର ଗୋଲକ। ତାହେଲେ ଦେଖ, ଏ ଯେଉଁ ଗୋଲକ ଗୁଡ଼ାକର କେନ୍ଦ୍ରକୁ ଆମେ କ'ଣ କହିବା? ବକ୍ରତା କେନ୍ଦ୍ର ବୋଲି କହିବା। ଯେମିତିକି ଆମେ କ'ଣ ଦର୍ପଣରେ ପଢ଼ିଥିଲେ, ଗୋଲକର କେନ୍ଦ୍ରକୁ ଆମେ କ'ଣ କହିବା? ବକ୍ରତା କେନ୍ଦ୍ର ବୋଲି କହିବା। ତାହେଲେ ଦେଖ, ଏଠାରେ କ'ଣ ଦୁଇଟି ବକ୍ରତା କେନ୍ଦ୍ର ରହିଲା, ତେଣୁକରି ଆକୁ ଆମେ କ'ଣ C1 ନେବା, ଆକୁ ଆମେ କ'ଣ C2 ଆମେ ନେବା। ବୁଝିପାରୁଛ? ତ ବକ୍ରତା କେନ୍ଦ୍ର ଗୁଡ଼ାକ ଆମେ କ'ଣ ସି ବୋଲି ଆମେ ଲେଖିବା, କିନ୍ତୁ ଏଠାରେ କ'ଣ ଦୁଇଟି ବକ୍ରତା କେନ୍ଦ୍ର ଅଛି, ତେଣୁକରି କ'ଣ ଆମେ C1 ଆଉ C2 ବୋଲି ନେବା। ବୁଝା ପଡ଼ିଲା?
ତ ସେହିପରି ଦେଖ, ଲେନ୍ସର ଦୁଇ ବକ୍ରତା କେନ୍ଦ୍ର ଦେଇ ଯାଇଥିବା କାଳ୍ପନିକ ସରଳ ରେଖାକୁ ଲେନ୍ସର ପ୍ରମୁଖ ଅକ୍ଷ କୁହାଯାଏ।
ତ ଦେଖ, ଏଇ ଯେଉଁ ଦୁଇଟି ବକ୍ରତା କେନ୍ଦ୍ର ଦେଇକି ଯାଇଥିବା ଏକ କାଳ୍ପନିକ ସରଳ ରେଖାକୁ ଆମେ କ'ଣ କହିବା? ପ୍ରମୁଖ ଅକ୍ଷ ବୋଲି କହିବା କିମ୍ବା କ'ଣ ପ୍ରିନ୍ସିପାଲ ଅଫ୍ ଏକ୍ସିସ୍ ବୋଲି କହିବା। ତ ଦେଖ, ଏଇ ଯେଉଁ ଲେନ୍ସର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ଆଲୋକ କେନ୍ଦ୍ର ବୋଲି କହିବା। ତ ଆମେ ସେଠି କ'ଣ ପଢ଼ିଥିଲେ? ଦର୍ପଣ କ୍ଷେତ୍ରରେ ଲେନ୍ସର ଯେଉଁ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ କ'ଣ ପଲ୍ ବୋଲି କହୁଥିଲେ। ତ ଏଠି କ'ଣ ଲେନ୍ସର ଏଇ ଯେଉଁ ମଧ୍ୟବିନ୍ଦୁକୁ ଆମେ କ'ଣ ଆଲୋକ ବିନ୍ଦୁ ବୋଲି କହିବା କିମ୍ବା ତାକୁ ଆମେ କ'ଣ ଓ ବୋଲି ଆମେ କହିବା। ବୁଝିପାରୁଛ ନା? କିମ୍ବା ଇଂଲିଶରେ କ'ଣ ଅପ୍ଟିକାଲ ସେଣ୍ଟର ବୋଲି କହିବା।
ଲେନ୍ସର ଆଲୋକ କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମିର କୌଣସି ବିପଥନ ହୁଏନି ଓ ତାହା ସିଧା ଗତି କରେ।
ମାନେ ଦେଖ, ଗୋଟିଏ ଆଲୋକ ରଶ୍ମି ଯଦି ଓ ଦେଇକି ଯିବ, ତ ଓ ମାନେ ହେଉଛି କ'ଣ? ଆଲୋକ କେନ୍ଦ୍ର ଦେଇକି ଯଦି ଯିବ, ତାହେଲେ କ'ଣ ତାହା କିଛି ବିପଥନ ହେବ ନାହିଁ, ତାହା ପୁରା ସିଧା ଭାବରେ ଗତି କରିବ। ମାନେ ଦେଖ, ମନେକର କ'ଣ ଏମିତି ଏକ ଆଲୋକ ରଶ୍ମି ଓ ଦେଇକି ଗଲା, ତାହେଲେ କ'ଣ ତାହା ପୁରା ସିଧା ଭାବରେ ହିଁ ଗତି କରିବ।
ବର୍ତ୍ତୁଳାକାର ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ଲେନ୍ସ ପ୍ରତିସରଣ କରେ, ତାହାର ବ୍ୟାସକୁ ଲେନ୍ସର ଦ୍ୱାରକ ବୋଲି କହିବା।
ଆମେ ଦର୍ପଣ କ୍ଷେତ୍ରରେ ଦ୍ୱାରକ ବିଷୟରେ ପଢ଼ିଥିଲେ, ତ ଏଠି ମଧ୍ୟ ଦ୍ୱାରକ ହେଉଛି କ'ଣ? ଦେଖ, ଏ ଯେଉଁ ଲେନ୍ସର ଭିତରେ ଯେତିକି ରହିଲା, ମାନେ ଏ ଯେଉଁ ବୃତ୍ତାକାର ପରିସୀମାକୁ ଆମେ କ'ଣ କହିବା? ଦ୍ୱାରକ ବୋଲି କହିବା। ତ ଏହାକୁ ଆମେ କ'ଣ MN ବୋଲି ଦେବା। ବୁଝା ପଡ଼ିଲା?
ଆମେ ଏହି ଅଧ୍ୟାୟରେ ଯେଉଁ ଲେନ୍ସ ଗୁଡ଼ିକ କଥା ବିଚାର କରିବା, ତାହାର ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଅପେକ୍ଷା ଯଥେଷ୍ଟ କମ୍।
ଆମେ ଏହି ଅଧ୍ୟାୟରେ ଯେଉଁ ଲେନ୍ସ ବିଷୟରେ ପଢ଼ିବା, ତ ଏଇ ଯେଉଁ ଲେନ୍ସର ଦ୍ୱାରକଟା ବକ୍ରତା ବ୍ୟାସାର୍ଦ୍ଧ ଠାରୁ କ'ଣ କମ୍ ହେବ। ବୁଝିପାରୁଛ? ତ ତେଣୁକରି କ'ଣ ଏହାକୁ ଆମେ କ'ଣ ପତଳା ଲେନ୍ସ ବୋଲି କହିବା। ନେକ୍ସଟ ଦେଖ, ତୁମ ପାଇଁ ଆମର 6.11ରେ କ'ଣ ଅଛି ମୁଁ କହିଦେଉଛି। ଦେଖ, ତ ଆମେ କ'ଣ କରିବା? ଗୋଟିଏ ଉତ୍ତଳ ଲେନ୍ସ ଆମେ ନେବା। ବୁଝିପାରୁଛ? ତ ଏଇ ଯେଉଁ ଉତ୍ତଳ ଲେନ୍ସକୁ ଆମେ ସୂର୍ଯ୍ୟ ଆଡ଼କୁ ଦେଖେଇବା। ତ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକକୁ ଆମେ ଗୋଟେ କାଗଜ ଉପରେ ଆମେ ତାକୁ ଫୋକସ୍ କରେଇବା। ମାନେ ଦେଖ, ଏଠି କ'ଣ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ଗୁଡ଼ାକ ଆସୁଛି। ତ ଏଗୁଡ଼ା କ'ଣ ଆମେ ଜାଣିଛେ କ'ଣ ଉତ୍ତଳ ଲେନ୍ସରେ ଆଲୋକ ରଶ୍ମି ଗୁଡ଼ା କ'ଣ ହେବ? କେନ୍ଦ୍ରାଭିମୁଖୀ ହେବ। ମାନେ ଏସବୁ ରଶ୍ମି ଗୁଡ଼ା କ'ଣ କେନ୍ଦ୍ରାଭିମୁଖୀ ହେବ। ବୁଝିପାରୁଛ ନା? ତ ଏଇଟା କ'ଣ ଗୋଟେ କାଗଜ ଉପରେ ଗୋଟେ ଛୋଟ ବିନ୍ଦୁ ଆକାରରେ ପଡ଼ିବ। ତ ଏମିତି ଯଦି ଆମେ କିଛି ସମୟ ରଖିବା, ତାହେଲେ ଏଠି କ'ଣ କାଗଜଟା କ'ଣ ଆସ୍ତେ ଆସ୍ତେ ଜଳିବାରେ ଆରମ୍ଭ ହେବ। ତ କାହିଁକି? ତ ସବୁ ଆଲୋକ ରଶ୍ମି ଗୁଡ଼ା କ'ଣ ହେଉଛି? କେନ୍ଦ୍ରାଭିମୁଖୀ ହେଉଛି। ତ କେନ୍ଦ୍ରାଭିମୁଖୀ ହେବା ଦ୍ୱାରା ଏଠାରେ କ'ଣ ତାପମାତ୍ରା ବୃଦ୍ଧି ପାଉଛି। ତ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା କ'ଣ ହେଉଛି? କାଗଜଟା ଆସ୍ତେ ଆସ୍ତେ ଜଳିବାରେ ଆରମ୍ଭ କରୁଛି। ବୁଝା ପଡ଼ୁଛି? ତାହେଲେ ଏ ଯେଉଁ କାଗଜ ଉପରେ ଯେଉଁ ଉଜ୍ଜଳ ପ୍ରତିବିମ୍ବ ହେଉଛି କ'ଣ? ସୂର୍ଯ୍ୟଙ୍କର ପ୍ରତିବିମ୍ବ। ବୁଝା ପଡ଼ିଲା ନା? ମାନେ ଆମେ ଜାଣିଲେ କ'ଣ ଏଠାରେ କ'ଣ ଉତ୍ତଳ ଲେନ୍ସ ଗୁଡ଼ାକ ଆଲୋକ ରଶ୍ମି କ'ଣ କରିବ? କେନ୍ଦ୍ରାଭିମୁଖୀ କରିବ। ତ ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ ଦୁଇଟି ଚିତ୍ର ବିଷୟରେ ଭଲ ଭାବରେ ବୁଝିବା। ତ ଦେଖ, ଏଇଟା ହେଉଛି କ'ଣ ଗୋଟେ ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସରେ କ'ଣ ରଶ୍ମି ଗୁଚ୍ଛ ଗୁଡ଼ାକ କ'ଣ କେନ୍ଦ୍ରାଭିମୁଖୀ ହେଉଛି। ତ ସେହିପରି ଅବତଳ ଲେନ୍ସରେ କ'ଣ ରଶ୍ମି ଗୁଚ୍ଛ ଗୁଡ଼ାକ ଅପସାରିତ ହେଉଛି। ତାହେଲେ ଦେଖ, ଆମେ ଦେଖିବା ବର୍ତ୍ତମାନ କ'ଣ C1 ଆଉ C2। ମାନେ ଦେଖ, ତ ଏଇଟା ହେଉଛି କ'ଣ ଗୋଟେ ଲେନ୍ସ। ତ ଲେନ୍ସରେ କ'ଣ ଦୁଇଟି ପୃଷ୍ଠ ଅଛି। ତ ପ୍ରତ୍ୟେକ ପୃଷ୍ଠ ଗୁଡ଼ାକ କ'ଣ ଗୋଟେ ଗୋଲକର ଅଂଶ ନା ନାହିଁ? ମାନେ ଦେଖ, ଏ ପୃଷ୍ଠ ହେଉଛି କ'ଣ ତାର ଗୋଲକ ଏମିତି ରହିଥିବ। ତ ସେ ଯେଉଁ ଗୋଲକର କେନ୍ଦ୍ରକୁ ଆମେ କ'ଣ C1 ବୋଲି କହିବା। ତ ସେହିପରି ଏ ପୃଷ୍ଠ ହେଉଛି କ'ଣ ଏଇଟା ତାର ଗୋଲକ ଏଇଟା। ତ ସେଇ ଗୋଲକର କେନ୍ଦ୍ରକୁ ଆମେ କ'ଣ C2 ବୋଲି କହିବା। ବୁଝା ପଡ଼ିଲା? ତ ଆମେ ଜାଣିଲେ କ'ଣ ଲେନ୍ସରେ ଦୁଇଟି ବକ୍ରତା କେନ୍ଦ୍ର ରହିଥିବ। ତ ସେହିପରି ଲେନ୍ସରେ ଦୁଇଟି ଫୋକସ୍ ମଧ୍ୟ ରହିଥିବ। ମାନେ ଦେଖ, ଏଠାରେ କ'ଣ ଉତ୍ତଳ ଲେନ୍ସ କ୍ଷେତ୍ରରେ ରଶ୍ମି ଗୁଚ୍ଛ ଗୁଡ଼ାକ କ'ଣ ହେଉଛି? ପ୍ରତିସରଣ ହେଉଛି। ତ ପ୍ରତିସରଣ ହେଲା ପରେ ଯେଉଁ ପ୍ରତିସୃତ ରଶ୍ମି ଗୁଡ଼ାକ ଯେଉଁ ପ୍ରମୁଖ ଫୋକସ୍ର ଗୋଟିଏ ବିନ୍ଦୁରେ କ'ଣ ମିଳିତ ହେଉଛି। ବୁଝା ପଡ଼ୁଛି ନା? ତ ସେ ବିନ୍ଦୁକୁ ଆମେ କ'ଣ କହିବା? ଫୋକସ୍ ବୋଲି କହିବା। ବୁଝା ପଡ଼ିଲା? ତ ଏଠି ଦେଖ, F1 ଆଉ F2 କାହିଁକି ଦିଆଗଲା? ତ ଏଠାରେ ଦେଖ, ଯଦି ମନେକର ଆମେ ଏପଟ ସାଇଡ଼ରୁ ଆମେ କ'ଣ ରଶ୍ମି ଗୁଚ୍ଛ ଗୁଡ଼ାକ କ'ଣ କରିବା? ପ୍ରତିସରଣ କରିବା, ତାହେଲେ କ'ଣ ହେବ? ପ୍ରତିଶ୍ରୁତ ହୋଇକି ତାହା ଏମିତି ଆସିବ ନା ନାହିଁ? ମାନେ ଗୋଟିଏ ବିନ୍ଦୁରେ କ'ଣ ତାହା ମିଳିତ ହେବ। ବୁଝା ପଡ଼ୁଛି ନା? ତାହେଲେ ଆମେ ଜାଣିଲେ କ'ଣ ଲେନ୍ସ କ୍ଷେତ୍ରରେ କ'ଣ ଦୁଇଟି ଫୋକସ୍ ରହିଛି। ତେଣୁକରି ତାକୁ ଆମେ କ'ଣ F1 ଆଉ F2 ବୋଲି ଆମେ ନାମକରଣ କରିଲେ। ସେହିପରି ଦେଖ, ଏଠାରେ ଆଲୋକ କେନ୍ଦ୍ର ଆଉ ଫୋକସ୍, ତ ଏହାର ଦୂରତାର ଦୁଇ ଗୁଣ ହେଉଛି କ'ଣ ବକ୍ରତା କେନ୍ଦ୍ର ନାହିଁ? ତ ଏଇଟା ଆମେ କ'ଣ ଦର୍ପଣରେ ପଢ଼ିଥିଲେ। ତାହେଲେ ଏଠି କ'ଣ ଏହାର ଦୁଇ ଗୁଣ ହେଉଛି ବକ୍ରତା କେନ୍ଦ୍ର, ମାନେ ଏହାକୁ ଆମେ କ'ଣ 2F1 ବୋଲି ଲେଖିପାରିବା। କ'ଣ ଲେଖିବା? 2F1। ବୁଝିପାରୁଛ ନା? ତ ସେହିପରି ଏ ଯେଉଁ C2ଟାକୁ ଆମେ କ'ଣ 2F2 ବୋଲି ଲେଖିପାରିବା। କାହିଁକି? ତ ଏଠାରେ କ'ଣ ହେବ? ଓ ଠାରୁ ମାନେ ଆଲୋକ କେନ୍ଦ୍ରରୁ ଫୋକସ୍ ଦୂରତା ଯେତିକି, ଏହାର ଦୁଇ ଗୁଣ ହେଉଛି କ'ଣ ତାର ବକ୍ରତା କେନ୍ଦ୍ର। ତ ତେଣୁକରି କ'ଣ ଏଠି ଆମେ C2 ବଦଳରେ ଆମେ 2F2 ମଧ୍ୟ ଲେଖିପାରିବା। ସେହିପରି ଦେଖ, ବର୍ତ୍ତମାନ ଆମେ ଦେଖିବା ଅବତଳ ଲେନ୍ସ। ତ ଦେଖ, ଅବତଳ ଲେନ୍ସ କ୍ଷେତ୍ରରେ ଏଠି ରଶ୍ମି ଗୁଚ୍ଛ ଗୁଡ଼ାକ କ'ଣ ହେଉଛି? ପ୍ରତିସରଣ ହେବା ପରେ ଯେଉଁ ପ୍ରତିଶ୍ରୁତ ରଶ୍ମି ଗୁଡ଼ାକ ଏଠି ଅପସାରିତ ହେଉଛି। ଏଠି କ'ଣ ହେଉଥିଲା? କେନ୍ଦ୍ରାଭିମୁଖୀ ହେଉଥିଲା। ଏଠି କ'ଣ ହେବ? ଅପସାରିତ ହେବ। ତାହେଲେ ସେ ଯେଉଁ ପ୍ରତିଶ୍ରୁତ ରଶ୍ମି ଗୁଡ଼ାକ ଗୋଟିଏ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରୁ ଅପସାରିତ ହେଲା ଭଳି ଜଣାପଡ଼ିବ। ବୁଝା ପଡ଼ୁଛି ନା? ମାନେ କ'ଣ ଏଇଟା ହେଉଛି ଗୋଟେ ଫୋକସ୍। ତ ସେହିପରି ଯଦି ଆମେ ଏପଟ ସାଇଡ଼ରୁ ଯଦି ଆମେ ରଶ୍ମି ଗୁଚ୍ଛ ଯଦି ଆମେ ଆପତିତ କରିବା କିମ୍ବା ପ୍ରତିସରଣ କରିବା, ତାହେଲେ କ'ଣ ହେବ? ଏଠାରେ ଏଇଟା ହେଉଛି ଫୋକସ୍ ହେବ। ତ ଏଠି ମଧ୍ୟ କ'ଣ F1 ଆଉ F2 ରହିବ। ବୁଝା ପଡ଼ିଲା ନା? ତ ଆମେ ଜାଣିଲେ କ'ଣ ଲେନ୍ସ କ୍ଷେତ୍ର ଗୁଡ଼ାକରେ ଫୋକସ୍ ଦୁଇଟା ରହିବ ଆଉ ବକ୍ରତା କେନ୍ଦ୍ର ମଧ୍ୟ ଦୁଇଟି ରହିବ। ତ ନେକ୍ସଟ ଦେଖ, ଲେନ୍ସ ଦ୍ୱାରା ପ୍ରତିବିମ୍ବ ଗଠନ। ତ ଦେଖ, ଆମେ ଲେନ୍ସ ଦ୍ୱାରା ପ୍ରତିବିମ୍ବ ଗଠନ ଜାଣିବା ପୂର୍ବରୁ ତ ଆମେ ଦେଖିବା ରଶ୍ମି ଚିତ୍ର ଅଙ୍କନ କରି ଲେନ୍ସରେ ପ୍ରତିବିମ୍ବ କିପରି ଗଠନ କରିବା, ତାହାର ତିନୋଟି ନିୟମ ଅଛି। ତ ଦେଖ, ଦର୍ପଣ କ୍ଷେତ୍ରରେ ଚାରୋଟି ନିୟମ ଥିଲା। ତ ବର୍ତ୍ତମାନ ଆମେ କ'ଣ ଏହାର ତିନୋଟି ନିୟମ ଆମେ ଦେଖିବା, ତାପରେ ଆମେ ଦେଖିବା ଲେନ୍ସ ଦ୍ୱାରା ପ୍ରତିବିମ୍ବ ଗଠନ। ଫାର୍ଷ୍ଟ ନିୟମ ହେଉଛି କ'ଣ ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଉତ୍ତଳ ଲେନ୍ସରେ ପ୍ରତିସୃତ ହେଲା ପରେ ଲେନ୍ସର ଅପର ପାର୍ଶ୍ୱରେ ପ୍ରମୁଖ ଫୋକସ୍ ଦେଇକି ଗତି କରିବ। ମାନେ ଦେଖ, ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ବସ୍ତୁରୁ ମନେକର ଆଲୋକ ରଶ୍ମି ଆସୁଛି। ତ ଏଇ ଯେଉଁ ଆଲୋକ ରଶ୍ମିଟା ପ୍ରତିସୃତ ହୋଇକି ଲେନ୍ସର ଅପର ପାର୍ଶ୍ୱରେ ଥିବା ଫୋକସ୍ ଦେଇକି ଗତି କରିବ। ବୁଝା ପଡ଼ୁଛି ନା? ମାନେ କ'ଣ ଗୋଟିଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟିଏ ରଶ୍ମି ଆସୁଛି, ତ ଏହା କ'ଣ ଲେନ୍ସର ଅପର ପାର୍ଶ୍ୱରେ ଥିବା ଫୋକସ୍ ଦେଇକି ଗତି କରିବ। ତ ଏଇଟା ହେଉଛି କ'ଣ ଉତ୍ତଳ ଲେନ୍ସ। ତ ସେହିପରି ଦେଖ, ଅବତଳ ଲେନ୍ସ କ୍ଷେତ୍ରରେ ସେହି ରଶ୍ମି ଲେନ୍ସର ବସ୍ତୁ ରହିଥିବା ପାର୍ଶ୍ୱରେ ଥିବା ଫୋକସ୍ରୁ ଅପସାରିତ ହେଲା ପରି ଜଣାପଡ଼େ। ତ ଦେଖ, ଅବତଳ ଲେନ୍ସ କ୍ଷେତ୍ରରେ ଏଇଟା ହେଉଛି ଗୋଟେ ପ୍ରମୁଖ ଅକ୍ଷ। ତ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯାଉଥିବା ରଶ୍ମି ଗୁଚ୍ଛ ଗୁଡ଼ା କ'ଣ ଏଠି ଅପସାରିତ ହେବ। ବୁଝିପାରୁଛ ନା? ପ୍ରମୁଖ ଅକ୍ଷ ସହିତ କ'ଣ ସମାନ୍ତର ଭାବରେ ଯାଉଥିବା ରଶ୍ମି ଗୁଡ଼ା କ'ଣ ହେବ? ଅପସାରିତ ହେବ।
ତ ଏଇ ଯେଉଁ ଅପସାରିତ ରଶ୍ମି ଗୁଡ଼ାକ ଏ ଯେଉଁ ଫୋକସ୍, ମାନେ ଦେଖ, ବସ୍ତୁ ରହିଥିବା ପାର୍ଶ୍ୱର ଫୋକସ୍ରୁ ଏଗୁଡ଼ା କ'ଣ ବାହାରିଲା ପରି ଜଣାପଡ଼ିବ କିମ୍ବା ଅପସାରିତ ହେଲା ଭଳି ଜଣାପଡ଼ିବ। ବୁଝା ପଡ଼ିଲା? ଉତ୍ତଳ ଲେନ୍ସ କ୍ଷେତ୍ରରେ କ'ଣ ଦେଖ, ରଶ୍ମି ଗୁଚ୍ଛ ଗୁଡ଼ାକ ଲେନ୍ସର ଅପର ପାର୍ଶ୍ୱରେ ଥିବା ଫୋକସ୍ ଦେଇକି ଗତି କରିବ ଏବଂ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ଦେଖ, ରଶ୍ମି ଗୁଚ୍ଛ ଗୁଡ଼ାକ ଯେଉଁ ଅପସାରିତ ହେଉଛି ତାହା ବସ୍ତୁ ରହିଥିବା ପାର୍ଶ୍ୱର ଫୋକସ୍ରୁ ବାହାରିଲା ପରି ଜଣାପଡ଼ିବ। ତ ସେହିପରି ସେକେଣ୍ଡ ନିୟମ ହେଉଛି କ'ଣ ଦେଖ, ପ୍ରମୁଖ ଫୋକସ୍ ଦେଇ ଗତି କରୁଥିବା ଗୋଟିଏ ଆଲୋକ ରଶ୍ମିର ଉତ୍ତଳ ଲେନ୍ସରେ ପ୍ରତିସରଣ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଲେନ୍ସରୁ ନିର୍ଗତ ହୁଏ। ଦେଖ, ଉତ୍ତଳ ଲେନ୍ସରେ ମନେକର ଦେଖ, ପ୍ରମୁଖ ଫୋକସ୍ ଦେଇକି ଗୋଟିଏ ଆଲୋକ ରଶ୍ମି ଗତି କରୁଛି, ତାହେଲେ କ'ଣ ଏହା ପ୍ରତିସରଣ ହେଲା ପରେ ଯେଉଁ ପ୍ରତିସୃତ ରଶ୍ମି ଯେଉଁ ନିର୍ଗତ ହେବ, ଏହା କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ। ବୁଝା ପଡ଼ିଲା ନା? ତ ସେହିପରି ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ଦେଖ, ଯେଉଁ ଆଲୋକ ରଶ୍ମି ଅବତଳ ଲେନ୍ସର ଫୋକସ୍ ଆଡ଼କୁ ଗତି କରୁଥାଏ ତାହା ସେହି ଲେନ୍ସ ଦ୍ୱାରା ପ୍ରତିସୃତ ହେଲା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ଲେନ୍ସରୁ ନିର୍ଗତ ହୁଏ। ମାନେ ଦେଖ, ଯଦି ଏକ ଆଲୋକ ରଶ୍ମି ଫୋକସ୍ ଆଡ଼କୁ ଗତି କରିବା ଭଳି ଜଣାପଡ଼ୁଛି, ମାନେ ଦେଖ ଏଠାରେ କ'ଣ ଆଲୋକ ରଶ୍ମିଟା କ'ଣ ଫୋକସ୍ ଆଡ଼କୁ ଗତି କରିବା ଭଳି ଜଣାପଡ଼ୁଛି, ତାହେଲେ ଏଠାରେ ଯେଉଁ ପ୍ରତିସୃତ ରଶ୍ମି ଯେଉଁ ନିର୍ଗତ ହେବ ଏହା କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ। ବୁଝା ପଡ଼ୁଛି ନା? ଏଇଟା ହେଉଛି ଉତ୍ତଳ ଲେନ୍ସ କ୍ଷେତ୍ରରେ, ଏଇଟା ହେଉଛି କ'ଣ ଅବତଳ ଲେନ୍ସ କ୍ଷେତ୍ରରେ। ସେହିପରି ଥାର୍ଡ ପଏଣ୍ଟ କ'ଣ ଦେଖ, ଆଲୋକ କେନ୍ଦ୍ର ଦେଇ ଗତି କରୁଥିବା ଆଲୋକ ରଶ୍ମି କୌଣସି ବିପଥନ ବିନା ଲେନ୍ସରୁ ନିର୍ଗତ ହୁଏ। ମାନେ ଦେଖ, ଏଠାରେ ଆଲୋକ କେନ୍ଦ୍ର ମାନେ ହେଉଛି କ'ଣ ଓ ନା ନାହିଁ? ତ ଓ ଦେଇକି ମନେକର ଗୋଟିଏ ଆଲୋକ ରଶ୍ମି କ'ଣ ହେଉଛି ଏଠି ପ୍ରତିସରଣ ହେଉଛି, ତାହେଲେ ଏହା କ'ଣ ଓ ଦେଇକି ହିଁ ପୁରା ସିଧା ଭାବରେ ଯିବ। ତ ଏଠି କ'ଣ କେନ୍ଦ୍ରାଭିମୁଖୀ ହେବ ନାହିଁ କିମ୍ବା ଅପସାରିତ ମଧ୍ୟ ହେବ ନାହିଁ। ତ ଆଲୋକ କେନ୍ଦ୍ର ଦେଇକି ଗୋଟିଏ ରଶ୍ମି ମନେକର ଗତି କଲା, ତାହା କ'ଣ ତାହାର କିଛି ବିପଥନ ହେବ ନାହିଁ, ତ ତାହା କ'ଣ ପୁରା ସିଧା ଭାବରେ ଲେନ୍ସରୁ ନିର୍ଗତ ହୋଇଯିବ। ତ ସେହିପରି କ'ଣ ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ କ'ଣ ଯଦି ଓ ଦେଇକି ମନେକର ଗୋଟିଏ ରଶ୍ମି ଗଲା, ତାହେଲେ କ'ଣ ତାହା ସିଧା ଭାବରେ ନିର୍ଗତ ହୋଇଯିବ। ବୁଝା ପଡ଼ିଲା ନା? ତ ଏ ତିନୋଟି ନିୟମକୁ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା ଲେନ୍ସ ଦ୍ୱାରା ପ୍ରତିବିମ୍ବ ଗଠନ। ତ ଦେଖ, ଆମେ ଯେଉଁ ଦର୍ପଣ କ୍ଷେତ୍ରରେ ପଢ଼ୁଥିଲେ, ଅବତଳ ଦର୍ପଣରେ ଟୋଟାଲ 6ଟି ଅବସ୍ଥାନ ଥିଲା, ବସ୍ତୁର କ'ଣ 6ଟି ଅବସ୍ଥାନ ଥିଲା। ତ ସେହିପରି ଉତ୍ତଳ ଦର୍ପଣରେ ତାର 2ଟି ଅବସ୍ଥାନ ଥିଲା ବସ୍ତୁର। କିନ୍ତୁ ଲେନ୍ସ କ୍ଷେତ୍ରରେ କ'ଣ ଦେଖ, ଉତ୍ତଳ ଲେନ୍ସରେ 6ଟି ଅବସ୍ଥାନ ରହିବ ଏବଂ ଅବତଳ ଲେନ୍ସରେ 2ଟି ଅବସ୍ଥାନ ରହିବ, ମାନେ ତାର ଏଠି ବିପରୀତ। ବୁଝା ପଡ଼ୁଛି ନା? ଦେଖ, ଅବତଳ ଦର୍ପଣ କ୍ଷେତ୍ରରେ ବସ୍ତୁର 6ଟି ଅବସ୍ଥାନ ଥିଲା ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ କେତେଟା 2ଟି ଅବସ୍ଥାନ ଥିଲା। କିନ୍ତୁ ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ଅବସ୍ଥାନ କେତେଟା ହେବ? 6ଟା ହେବ। ଆଉ ଅବତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ଅବସ୍ଥାନ କେତେଟା ହେବ? 2ଟା ହେବ। ବୁଝା ପଡ଼ୁଛି ନା? ଏଠି ଦେଖ, ଅବତଳରେ 6ଟା ଥିଲା, ଉତ୍ତଳରେ 2ଟା ଥିଲା ଦର୍ପଣ କ୍ଷେତ୍ରରେ। କିନ୍ତୁ ଲେନ୍ସରେ କ'ଣ ଉତ୍ତଳରେ 6ଟା ଅବସ୍ଥାନ ରହିବ ବସ୍ତୁର ଆଉ ଅବତଳରେ କ'ଣ 2ଟି ଅବସ୍ଥାନ ବସ୍ତୁର ରହିବ। ବୁଝା ପଡ଼ିଲା? ତାହେଲେ ଦେଖ, ଫାଷ୍ଟ ଆମେ ଦେଖିବା ଉତ୍ତଳ ଲେନ୍ସର ବସ୍ତୁର ଅବସ୍ଥାନ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର କ'ଣ ଟୋଟାଲ 6ଟି ଅବସ୍ଥାନ ରହିବ। ତ ଫାଷ୍ଟ ହେଉଛି କ'ଣ, ମନେକର ବସ୍ତୁଟା କ'ଣ ଅନନ୍ତ ଦୂରତାରେ ରହିବ। କେଉଁଠି ରହିବ? ଅନନ୍ତ ଦୂରତାରେ ଯଦି ରହିଲା ମାନେ ତାହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ଆମେ ଦେଖିବା। ତ ମନେ ରଖ, ଫାଷ୍ଟ ଆମେ ଦେଖ, ମୁଁ ତୁମକୁ ଫାଷ୍ଟ ରଫଲି କହୁଛି, ତାପରେ ଆମେ କ'ଣ ରଶ୍ମି ଚିତ୍ର ମାଧ୍ୟମରେ ଆମେ ବୁଝିବା। ତ ମନେକର ଦେଖ, ଏଠି କ'ଣ ଅନନ୍ତ ଦୂରତାରେ ଗୋଟେ ବସ୍ତୁ ରହିଲା, ତାହେଲେ ତ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ପାଖରେ ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେବ? F2। ବୁଝା ପଡ଼ୁଛି ନା? ତ ଅନନ୍ତ ଦୂରତାରେ ରହିଲେ ତାର ପ୍ରତିବିମ୍ବ F2 ପାଖରେ ସୃଷ୍ଟି ହେବ ଏବଂ ତାହା କ'ଣ ଅତି କ୍ଷୁଦ୍ର ବିନ୍ଦୁ ସମ ହେବ ଏବଂ ଓଲଟା ହେବ। ମାନେ ବସ୍ତୁ ଯଦି ଏମିତି ଅଛି ତାହେଲେ କ'ଣ ଏ ପାଖରେ ଯେଉଁ ପ୍ରତିବିମ୍ବଟା କ'ଣ ଓଲଟା ହୋଇକି ସୃଷ୍ଟି ହେବ। ତ ସେହିପରି ନେକ୍ସଟ ଦେଖ, ଯଦି ଅନନ୍ତ ଦୂରତା ଆଉ C1 କିମ୍ବା ତୁମେ ଆକୁ 2F1 ବୋଲି ମଧ୍ୟ କହିପାରିବ, ହେଲା, କିମ୍ବା 2F1ରୁ ଟିକେ ଯଦି ଦୂରରେ କିମ୍ବା ଏ ମଝିରେ ଯଦି ରହିଲା, ତ ଏ ମଧ୍ୟରେ ରହିଲା ମାନେ ବସ୍ତୁଟା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ଆଉ 2F2 ମାନେ ଏ ପାଖରେ ସୃଷ୍ଟି ହେବ। ବୁଝା ପଡ଼ୁଛି ନା? ମାନେ ଦେଖ, ଗୋଟେ ଷ୍ଟେପ୍ ଆମେ ଏପଟେ ଆସିଲେ, ତ ଏଠି ମଧ୍ୟ କ'ଣ ହେଲା? ଗୋଟେ ଷ୍ଟେପ୍ ସେପଟ ଗଲା। ମାନେ ଦେଖ, ଏଠାରେ କ'ଣ 2F1ରୁ ଟିକେ ଦୂରରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ଆଉ 2F2 ମଝିରେ ସୃଷ୍ଟି ହେବ। ତ ଏଇଟା କ'ଣ ତାଠାରୁ କ'ଣ ଏଇଟା ଅଲଟା ହେବ ଆଉ କ୍ଷୁଦ୍ର ମଧ୍ୟ ହେବ। ତ ସେହିପରି ଦେଖ, ଯଦି C1 କିମ୍ବା 2F1 ଏ ପାଖରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏ ପାଖରେ ସୃଷ୍ଟି ହେବ, 2F2 ପାଖରେ ସୃଷ୍ଟି ହେବ। ବୁଝା ପଡ଼ୁଛି? କିନ୍ତୁ ଦେଖ, ଏହାର ଆକାର ଆଉ ତାର ଆକାର କ'ଣ ଏଠି।
ଏଠି ସମାନ ରହିବ ଏବଂ ବସ୍ତୁଟା ସିଧା ଅଛି ମାନେ ଏଠି କ'ଣ ଅଲଟା ହୋଇକି ସୃଷ୍ଟି ହେବ ପ୍ରତିବିମ୍ବ। ତ ସେହିପରି ନେକ୍ସଟ ଦେଖ, 2F1 ଆଉ F1 ମଝିରେ ଯଦି ଗୋଟେ ବସ୍ତୁଟା ରହିଲା, ତାହେଲେ ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? 2F2 ଠାରୁ ଟିକେ ଦୂରରେ, ମାନେ ଏ ପାଖରେ ସୃଷ୍ଟି ହେବ। ତ ଏଠି କ'ଣ ହେବ? ଏ ଯେଉଁ ବସ୍ତୁର ଆକାର ଠାରୁ ଏଠି ଟିକେ ବଡ଼ ହେବ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, F1 ଠାରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତ ଅନନ୍ତ ଦୂରତାରେ ସୃଷ୍ଟି ହେବ। ହେଲା, ଲେନ୍ସର ଅପର ପାର୍ଶ୍ୱରେ ଥିବା ଅନନ୍ତ ଦୂରତାରେ ଏଠି ତାର ବସ୍ତୁଟା ସୃଷ୍ଟି ହେବ ଏବଂ ଦେଖ ଆଠାରୁ କ'ଣ ଏହା ତାହା ପୁରା ପରିବର୍ଦ୍ଧିତ ହେବ ବା ବହୁତ ବଡ଼ ହେଇକି ଦେଖାଯିବ। ତ ସେହିପରି ନେକ୍ସଟ ଦେଖ, F1 ଆଉ ଓ ମଧ୍ୟରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ଏଠି କ'ଣ ଦେଖ, ବସ୍ତୁଟା ଯେଉଁ ପାର୍ଶ୍ୱରେ ଅଛି ତ ସେ ପାର୍ଶ୍ୱରେ ହିଁ ତାର ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ଦେଖ ଏଠି ସଳଖ ହେବ। ମାନେ ଏଠି ବସ୍ତୁ ରହିଲା ମାନେ ଏହାର ପ୍ରତିବିମ୍ବ କ'ଣ ଏପଟ ସାଇଡ୍ ହିଁ ତମର ଏ ପାଖରେ ସୃଷ୍ଟି ହେବ ଏବଂ ତାହା କ'ଣ ସଳଖ ହେବ ଏବଂ ବହୁତ ପରିବର୍ଦ୍ଧିତ ହେବ। ବୁଝା ପଡ଼ିଲା? ମାନେ ଆମେ ଜାଣିଲେ କ'ଣ ଉତ୍ତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ଛଅଟି ଅବସ୍ଥାନ ଅଛି। ଗୋଟେ ହେଉଛି କ'ଣ ଅନନ୍ତ ଦୂରତା, ଆଉ ଗୋଟେ କ'ଣ 2F1ରୁ ଟିକେ ଦୂରରେ, ଆଉ ଗୋଟେ 2F1 କିମ୍ବା ଯେଉଁ କେନ୍ଦ୍ର C1 ପାଖରେ, ଆଉ ଗୋଟେ କ'ଣ 2F1 ଆଉ F1ର ମଧ୍ୟରେ, ଆଉ ଗୋଟେ F1ରେ, ଆଉ ଗୋଟେ F1 ଆଉ ଓ ମଧ୍ୟରେ। ବୁଝା ପଡ଼ିଲା? ତ ଏପରି ଭାବରେ କ'ଣ ଉତ୍ତଳ ଲେନ୍ସର ଛଅଟି ଅବସ୍ଥାନ ଅଛି। ତ ବର୍ତ୍ତମାନ ଏହାକୁ ଆମେ ରଶ୍ମି ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା। ବର୍ତ୍ତମାନ ଆମେ ଦେଖିବା ଉତ୍ତଳ ଲେନ୍ସରେ ଗୋଟେ ବସ୍ତୁ ଯଦି କ'ଣ ଅନନ୍ତ ଦୂରତାରେ ରହିବ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ଠାରେ ସୃଷ୍ଟି ହେବ। ମୁଁ ତୁମକୁ କହିଥିଲି। ତ ଏଟାକୁ ଆମେ କ'ଣ ରଶ୍ମି ଚିତ୍ର ମାଧ୍ୟମରେ କରିବା। ଦେଖ, ମନେକର ଗୋଟେ ବସ୍ତୁଟା କ'ଣ ଅନନ୍ତ ଦୂରତାରେ ଅଛି। ତାହେଲେ ଦେଖ, ଅନନ୍ତ ଦୂରତାରୁ ଆମେ କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ କ'ଣ ରଶ୍ମି ଗୁଡ଼ାକ ଆମେ ଗୋଟେ ଦୁଇଟି ନେବା। ବୁଝା ପଡ଼ିଲା? ତାହେଲେ କ'ଣ ଏଠି କ'ଣ ପ୍ରତିସରଣ ହେଲା ପରେ ଯେଉଁ ପ୍ରତିସୃତ ରଶ୍ମି ଗୁଡ଼ାକ କ'ଣ F2 ଦେଇକି ଯିବ। ତ ଆମେ ନିୟମରେ ପଢ଼ିଲେ ତ କ'ଣ ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ଭାବରେ ରଶ୍ମି ଯିବ, ତାର ଯେଉଁ ପ୍ରତିସୃତ ରଶ୍ମିଟା କ'ଣ F2 ଦେଇକି, ମାନେ ଦର୍ପଣର ଅପର ପାର୍ଶ୍ୱରେ ଥିବା F2 ଦେଇକି କିମ୍ବା ଫୋକସ୍ ଦେଇକି ଗତି କରିବ। ତ ସେପରି ଏଠି ମଧ୍ୟ କ'ଣ ଏମିତି ତୁମର ଫୋକସ୍ ଦେଇକି ଗତି କରିବ। ତାହେଲେ ଦେଖ, ଏଠାରେ କ'ଣ ଯେଉଁ ପ୍ରତିସୃତ ରଶ୍ମି ଗୁଡ଼ାକ କ'ଣ ଏଠି ଯେଉଁ ବିନ୍ଦୁରେ ଛେଦ କଲା, ତ ଏଇଟା ହେଉଛି କ'ଣ F2 ପାଖରେ ଛେଦ କରିବ। ମାନେ ଦେଖ, ଏଠି ବସ୍ତୁଟା ରହିଲା ମାନେ କ'ଣ ତାର ଯେଉଁ ପ୍ରତିବିମ୍ବ କ'ଣ F2 ପାଖରେ ସୃଷ୍ଟି ହେବ। ତ ଏବଂ କ'ଣ ଏଇଟା ତାର ବସ୍ତୁ ଠାରୁ କ'ଣ ଏହାର ପ୍ରତିବିମ୍ବର ଆକାର ବହୁତ ଛୋଟ, ମାନେ କ୍ଷୁଦ୍ର ବିନ୍ଦୁ ଆକାରରେ ରହିଥିବ। ଏବଂ ଦେଖ, ଏହା କ'ଣ ବାସ୍ତବ ଆଉ ଅଲଟା। ତ ଦେଖ, ଲେନ୍ସ କ୍ଷେତ୍ରରେ ବସ୍ତୁଟା ଯେଉଁ ପାର୍ଶ୍ୱରେ ଅଛି ତାର ଅପର ପାର୍ଶ୍ୱରେ ଯଦି ପ୍ରତିବିମ୍ବ ସୃଷ୍ଟି ହେଲା, ତାହାକୁ ଆମେ ବାସ୍ତବ କହିବା। ତ ସେହିପରି ବସ୍ତୁଟା ଯେଉଁ ପାର୍ଶ୍ୱରେ ରହିଲା ସେଇ ପାର୍ଶ୍ୱରେ ଯଦି ପ୍ରତିବିମ୍ବ ସୃଷ୍ଟି ହେବ, ତାକୁ ଆମେ କ'ଣ ଆଭାସୀ ବୋଲି କହିବା। ତାହେଲେ ଏଠି କ'ଣ ହେବ? ବାସ୍ତବ ଓ ଅଲଟା ହେବ। ବୁଝା ପଡ଼ିଲା? ଦେଖ, ଏଠି ମୁଁ ଲେଖିଦେଇଛି ବସ୍ତୁର ଅବସ୍ଥାନ କ'ଣ ଯଦି ଅନନ୍ତ ଦୂରତା ହେବ, ତାହେଲେ କ'ଣ ବସ୍ତୁର ପ୍ରତିବିମ୍ବର ସ୍ଥିତି କ'ଣ ଫୋକସ୍ F2 ଠାରେ ସୃଷ୍ଟି ହେବ। ତ ସେହିପରି ପ୍ରତିବିମ୍ବର ଆକାର କ'ଣ ତ ବସ୍ତୁ ଠାରୁ କ'ଣ ଏହା ପୁରା ଛୋଟ ହେବ, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ ଏବଂ ପ୍ରତିବିମ୍ବର ପ୍ରକୃତି ହେଉଛି କ'ଣ ବାସ୍ତବ ଓ ଅଲଟା ହୋଇକି ରହିବ। ତ ବର୍ତ୍ତମାନ ଆମେ ଦେଖିବା ଉତ୍ତଳ ଲେନ୍ସରେ ଯଦି ବସ୍ତୁର ଅବସ୍ଥାନ 2F1 ଠାରୁ ଦୂରରେ ରହିବ, ମାନେ କ'ଣ 2F1 କିମ୍ବା କ'ଣ ବକ୍ରତା କେନ୍ଦ୍ର ଏଇଟା ତାଠାରୁ କ'ଣ ଦୂରରେ, ମାନେ ଏପଟେ ଯଦି ରହିଲା, ମାନେ ମନେକର ଏଠି ମନେକର ବସ୍ତୁଟା ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F2 ଆଉ 2F2 ଠାରେ ସୃଷ୍ଟି ହେବ। ମାନେ ଦେଖ, ଆମେ ରଶ୍ମି ଚିତ୍ର ମାଧ୍ୟମରେ କରିବା। ତ ମନେକର ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ରଶ୍ମି ଆମେ ନେବା, ତାହେଲେ କ'ଣ ଏହାର ଯେଉଁ ପ୍ରତିସୃତ ରଶ୍ମିଟା କ'ଣ F2 ଦେଇକି ଗତି କରିବ, ହଁ ନା ନାହିଁ? ତ ସେହିପରି ଦେଖ, ଆଉ ଗୋଟେ ଆମେ ନିୟମ ପଢ଼ିଥିଲେ କ'ଣ ଯଦି ଆମେ ଆଲୋକ କେନ୍ଦ୍ର ଓ ଦେଇକି ମନେକର ଗୋଟେ ରଶ୍ମି ଆମେ ନେବା, ତାହେଲେ କ'ଣ ତା ସିଧା କ'ଣ ତାହା ଗତି କରିବ, ହଁ ନା ନାହିଁ? ତାହେଲେ ଦେଖ, ଏ ଯେଉଁ ପ୍ରତିସୃତ ରଶ୍ମି ଗୁଡ଼ା କେଉଁଠି ମିଶିଲା? ଏଠି ଗୋଟେ ବିନ୍ଦୁରେ ଛେଦ କଲା। ତ ଏଇଟା ହେଉଛି କ'ଣ ତ F1 ଆଉ 2F1 ଏ ପାଖରେ ତାର କ'ଣ ପ୍ରତିବିମ୍ବ ସୃଷ୍ଟି ହେଉଛି। ବୁଝା ପଡ଼ିଲା ନା? ତ ଏଠି ଦେଖ, ବସ୍ତୁର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? F2 ଆଉ 2F2 ଠାରେ ସୃଷ୍ଟି ହେଲା। ତ ସେହିପରି ଦେଖ, ପ୍ରତିବିମ୍ବର ଆକାର କ'ଣ କ୍ଷୁଦ୍ର ହେବ। ତ ଏଠି କ'ଣ ବସ୍ତୁଟା ବଡ଼ ହେବ, ତ ଏଠି ତାର ପ୍ରତିବିମ୍ବର ଯେଉଁ ଆକାର କ'ଣ ଛୋଟ ହୋଇକି ରହିବ ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ବାସ୍ତବ ଓ ଅଲଟା। ତ ଏଠି କ'ଣ ବସ୍ତୁର କ'ଣ ଅନ୍ୟ ପାର୍ଶ୍ୱରେ ରହିଲା, ତ ବାସ୍ତବ ହେବ ଏବଂ ଅଲଟା ହୋଇକି ରହିବ। ମାନେ ବସ୍ତୁ ଯଦି ଏମିତି ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ଏମିତି ସୃଷ୍ଟି ହେବ, ଅଲଟା ହୋଇକି ସୃଷ୍ଟି ହେବ। ବୁଝା ପଡ଼ିଲା? ତ ସେହିପରି ତୃତୀୟ ଅବସ୍ଥାନ ଦେଖ, ଯଦି ଗୋଟେ ବସ୍ତୁର ସ୍ଥିତି 2F1 ଠାରେ ରହିବ, କେଉଁଠି ରହିବ? 2F1 ମାନେ ଏ ପାଖରେ, ବୁଝିପାରୁଛ? ତ ଦେଖ, ଏଇଟା ହେଉଛି କ'ଣ ଗୋଟିଏ ବସ୍ତୁ। ତ ତୁମେ ୟାକୁ ନାଁ ବି ଦେଇପାରିବ, ଏଟାକୁ କ'ଣ ଏ ଦେବ ଆଉ ବି ଦେବ। ବୁଝା ପଡ଼ିଲା? ତାହେଲେ ଏଠି ଦେଖ, ଏହାର ଯେଉଁ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? 2F2 ଠାରେ ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେବ? 2F2 ଠାରେ। ତାହେଲେ ଦେଖ, ଆମେ କରିବା, ମନେକର ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ରଶ୍ମି ଆମେ ନେବା। ବୁଝିପାରୁଛ? ପ୍ରମୁଖ ଅକ୍ଷ ସହିତ କ'ଣ ସମାନ୍ତର ଭାବରେ ରଶ୍ମି ନେବା।
ତାହେଲେ କ'ଣ ତାହା F2 ଦେଇକି ପ୍ରତିସୃତ ହେବ ନା ନାହିଁ? F2 ଦେଇକି ପ୍ରତିସୃତ ହେଲା। ତ ସେହିପରି ଦେଖ, ଆଉ ଗୋଟେ ଆମେ କ'ଣ କରିବା? ଆଲୋକ କେନ୍ଦ୍ର ଓ ଦେଇକି ଆମେ ଗୋଟେ ରଶ୍ମି ଆମେ କରିବା, ବୁଝିପାରୁଛ? ତାହେଲେ ଦେଖ, ଓ ଦେଇକି ଯଦି ଗଲା ମାନେ କ'ଣ ଏଠାରେ ବିପଥନ କିଛି ହେବ ନାହିଁ, ତାହା କ'ଣ ସିଧା ହିଁ ଯିବ। ମାନେ ଦେଖ, ଏମିତି ପୁରା ସିଧାରେ ଯିବ, ବୁଝା ପଡ଼ିଲା? ମାନେ ଏଠି କ'ଣ ହେବ? ଗୋଟିଏ ବିନ୍ଦୁରେ ଏଠି ଛେଦ କରିବ। ତ ସେଇଟା ହେଉଛି କ'ଣ ତମର ଯେଉଁ C2ର ସିଧାରେ ଏଇଟା ରହିବ, ବୁଝା ପଡ଼ିଲା? ମାନେ ଏଠି କ'ଣ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ପ୍ରତିବିମ୍ବର ସ୍ଥିତି କ'ଣ 2F2 ଠାରେ ସୃଷ୍ଟି ହେବ। ମାନେ 2F2ର ସିଧାରେ ଏଠି ତମର ରହିଲା। ତ ଏଠି କ'ଣ ହେବ? ପ୍ରତିବିମ୍ବର ଆକାର କ'ଣ ସମାନ ଆକାର, ମାନେ ବସ୍ତୁର ଆକାର ଯେତିକି ପ୍ରତିବିମ୍ବର ଆକାର ସେମ୍ ରହିବ। କିନ୍ତୁ କ'ଣ ପ୍ରତିବିମ୍ବର ପ୍ରକୃତି କ'ଣ ବାସ୍ତବ ଓ ଅଲଟା। ତ ବସ୍ତୁର ଅନ୍ୟ ପାର୍ଶ୍ୱରେ ରହିଲା ପ୍ରତିବିମ୍ବ, ତ ଏଠି ବାସ୍ତବ ହେବ। ସେହିପରି 4 ନମ୍ବର ଦେଖ, ବସ୍ତୁର ସ୍ଥିତି ଯଦି F1 ଆଉ 2F1 ମଝିରେ ରହିବ। ଦେଖ, ଏଠି କ'ଣ ମୁଁ ଏଠି କରିଦେଇଛି, ବସ୍ତୁର ସ୍ଥିତି କ'ଣ F1 ଆଉ 2F1 ମଧ୍ୟରେ ଯଦି ରହିଲା, ତାହେଲେ କ'ଣ ତାର ପ୍ରତିବିମ୍ବର ସ୍ଥିତି କ'ଣ 2F2 ଠାରୁ ଦୂରରେ। ମାନେ ଦେଖ, 2F2 ଠାରୁ କ'ଣ ଦୂରରେ ଏଠି ସୃଷ୍ଟି ହେଉଛି। ଏବଂ ଦେଖ, ପ୍ରତିବିମ୍ବର ଆକାର କ'ଣ ବର୍ଦ୍ଧିତ, ମାନେ ବସ୍ତୁ ଯେତିକି ରହିବ ତାଠାରୁ କ'ଣ ଆକାର ଏଠି ବଡ଼ ହେଲା ଏବଂ ବାସ୍ତବ ଓ ଅଲଟା। ମାନେ ବସ୍ତୁ ଯଦି ଏମିତି ରହିବ, ତାହେଲେ କ'ଣ ପୁରା ବଡ଼ ହେଇକି ଏଠି ଅଲଟା ହୋଇକି ରହିବ। ଦେଖ, ଏହାର ରଶ୍ମି ଚିତ୍ର କ'ଣ ଦେଖ, ପ୍ରଥମେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ରଶ୍ମି ନେବ, ତାହେଲେ କ'ଣ ତାହା F2 ଦେଇକି ଗତି କରିବ, ହଁ ନା ନାହିଁ? ଦେଖ, ଏଠି କ'ଣ F2 ଦେଇକି ପ୍ରତିସୃତ ହେଉଛି। ତ ସେହିପରି ଆଉ ଗୋଟେ କ'ଣ ଆଲୋକ କେନ୍ଦ୍ର ଦେଇକି ଯଦି ଗତି କଲା ମାନେ ତାହା କ'ଣ ପୁରା ସିଧା ହେଇକି ଯିବ। ତ ଏଠି କ'ଣ ଯେଉଁ ବିନ୍ଦୁରେ ମିଶିଲା, ତ ଏଠି କ'ଣ ଦେଖ କେଉଁଠି ମିଶିଲା? 2F2 ଠାରୁ ଟିକେ ଦୂରରେ ମିଶିଲା, ବୁଝା ପଡ଼ିଲା ନା? ସେହିପରି 5 ନମ୍ବର ଦେଖ, ବସ୍ତୁର ସ୍ଥିତି ଯଦି କ'ଣ F1 ଠାରେ ରହିବ, ତ ଦେଖ ଏଠି କ'ଣ ବସ୍ତୁଟା କ'ଣ F1 ଠାରେ ଯଦି ଗୋଟେ ବସ୍ତୁ ରହିବ, ତାହେଲେ ତାର ପ୍ରତିବିମ୍ବର ସ୍ଥିତି କ'ଣ ଅନନ୍ତ ଦୂରତାରେ ସୃଷ୍ଟି ହେବ। ମାନେ ଦେଖ, ଏଠାରେ କ'ଣ ଗୋଟେ ଆମେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ରଶ୍ମି ଆମେ ନେଲେ, ତ ଏହା କ'ଣ ପ୍ରତିସୃତ ହୋଇକି F2 ଦେଇକି ଗତି କଲା। ତ ସେହିପରି ଆଉ ଗୋଟେ ଓ ଦେଇକି, ମାନେ ଆଲୋକ କେନ୍ଦ୍ର ଦେଇକି ଯଦି ଆମେ ଗୋଟେ ରଶ୍ମି ଆମେ ନେବା, ତାହେଲେ ତାହା କ'ଣ ସିଧା ଯିବ। ତ ଦେଖ, ଏଠାରେ କ'ଣ ଏଇଟା ମିଶିବନି, ଏଠି କ'ଣ ଅନନ୍ତ ଦୂରତାରେ ମିଶିବ, ବୁଝା ପଡ଼ିଲା? ତାହେଲେ କ'ଣ ପ୍ରତିବିମ୍ବର ସ୍ଥିତି କ'ଣ ହେବ? ଅନନ୍ତ ଦୂରତା ହେବ। ଏବଂ ପ୍ରତିବିମ୍ବର ଆକାର କ'ଣ ଅତ୍ୟନ୍ତ ବର୍ଦ୍ଧିତ, ମାନେ ବସ୍ତୁଠାରୁ କ'ଣ ଏହାର ଯେଉଁ ପ୍ରତିବିମ୍ବର ଆକାର ବହୁତ ବଡ଼ ହେବ। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ବାସ୍ତବ ଓ ଅଲଟା, ମାନେ ବସ୍ତୁର ଅପର ପାର୍ଶ୍ୱରେ ରହିଲା, ତେଣୁକରି ବାସ୍ତବ ହେବ ଆଉ ଅଲଟା ହୋଇକି ରହିବ। ମାନେ ବସ୍ତୁ ଯଦି ଏମିତି ରହିଲା, ତାହେଲେ ତାର ପ୍ରତିବିମ୍ବ କ'ଣ ପୁରା ଅଲଟା ହୋଇକି ରହିବ। ସେହିପରି ଲାଷ୍ଟ ଦେଖ, ବସ୍ତୁର ସ୍ଥିତି ଯଦି F1 ଆଉ ଓ ମଧ୍ୟରେ ରହିବ, ତ ଏଠି କ'ଣ ବସ୍ତୁର ସ୍ଥିତି କ'ଣ F1 ଆଉ ଓ ମଧ୍ୟରେ ଯଦି ଗୋଟେ ବସ୍ତୁଟା ରହିଲା, ଦେଖ ଏଠି କ'ଣ ଏ ବି ହେଉଛି ଗୋଟେ ବସ୍ତୁ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେହି ପାର୍ଶ୍ୱରେ ହିଁ ସୃଷ୍ଟି ହେବ। ମାନେ ଦେଖ, ଏଠି କ'ଣ ତାର ପ୍ରତିବିମ୍ବ ଏ ପାଖରେ ସୃଷ୍ଟି ହେଉଛି। ତ ଦେଖ, ଏଠି କ'ଣ ପ୍ରତିବିମ୍ବର ଆକାର ବର୍ଦ୍ଧିତ, ବସ୍ତୁଠାରୁ କ'ଣ ପ୍ରତିବିମ୍ବର ଆକାର ବଡ଼ ହେବ ଏବଂ ଆଭାସୀ ଆଉ ସଳଖ ହେବ। ମାନେ ଦେଖ, ଏଠି ଆମେ କ'ଣ କଲେ? ଏଠାରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଆମେ ଗୋଟେ ରଶ୍ମି ଆମେ ନେଲେ, ତାହେଲେ ଏଇଟା କ'ଣ ହେବ? F2 ଦେଇକି ଗତି କରିବ ନା ନାହିଁ? ପ୍ରମୁଖ ଅକ୍ଷ ଦେଇକି କ'ଣ ସମାନ୍ତର ଭାବରେ ଗଲା ମାନେ F2 ଦେଇକି ଗତି କରିବ। ତ ସେହିପରି ଆଉ ଗୋଟେ କ'ଣ ଓ ଦେଇକି ଯଦି ଗଲା ମାନେ ସେ କ'ଣ ପୁରା ସିଧାରେ ଯିବ। ତ ଏଠି ତମେ କ'ଣ ଯେତେ ଚେଷ୍ଟା କଲେ ମଧ୍ୟ, ବଢ଼େଇଲେ ମଧ୍ୟ ତ ଏହା କ'ଣ ମିଶିବ ନାହିଁ। କିନ୍ତୁ ଦେଖ, ଏହାର ଯେଉଁ ପ୍ରତିସୃତ ରଶ୍ମିକୁ ଯଦି ଆମେ କ'ଣ କାଳ୍ପନିକ ରେଖା ପଛଆଡ଼କୁ ଯଦି ଆମେ ବଢ଼େଇବା, ତାହେଲେ ତାହା କ'ଣ ଗୋଟିଏ ବିନ୍ଦୁରେ ଛେଦ କରିବ। ତ ସେଇଟା ହେଉଛି କ'ଣ ତମର ବସ୍ତୁର ପ୍ରତିବିମ୍ବ। ତ ଏଠି କ'ଣ A1 ଆଉ B1 ହେଉଛି ବସ୍ତୁର ପ୍ରତିବିମ୍ବ। ଏବଂ ଦେଖ, ବସ୍ତୁଟା ଯେପରି ରହିବ ତାର ପ୍ରତିବିମ୍ବ ମଧ୍ୟ କ'ଣ ଏଠି ସଳଖ ରହିବ, ମାନେ ବଡ଼ ହେବ ଏବଂ ସଳଖ ହୋଇକି ରହିବ। ଏବଂ କ'ଣ ଆଭାସୀ, ମାନେ ବସ୍ତୁ ଯେଉଁ ପାର୍ଶ୍ୱରେ ରହିଲା ସେଇ ପାର୍ଶ୍ୱରେ ହିଁ କ'ଣ ବସ୍ତୁର ପ୍ରତିବିମ୍ବ ରହିଲା, ତେଣୁକରି ଏଠି କ'ଣ ହେବ? ଏଇଟା ଆଭାସୀ ହେବ, ବୁଝା ପଡ଼ିଲା? ମାନେ ଦେଖ, ପ୍ରଥମ ପାଞ୍ଚଟି କ୍ଷେତ୍ରରେ ବସ୍ତୁର ପ୍ରକୃତି କ'ଣ ହେଉଥିଲା? ବାସ୍ତବ ଓ ଅଲଟା ହେଉଥିଲା। ତ କିନ୍ତୁ ଏଠି କ'ଣ ଆଭାସୀ ଆଉ ସଳଖ ହେବ। ତ କେଉଁ କ୍ଷେତ୍ରରେ? ବସ୍ତୁର ଯଦି F1 ଆଉ ଓ ପାଖରେ ରହିଲା ମାନେ ତ ତାର କ'ଣ ପ୍ରତିବିମ୍ବ ଆଭାସୀ ଆଉ ସଳଖ ହେବ। ଦେଖ, ଅବତଳ ଲେନ୍ସ କ୍ଷେତ୍ରରେ ଏଠି କ'ଣ ବସ୍ତୁର ଅବସ୍ଥାନ ଦୁଇଟି ରହିବ। ଦେଖ, ଅବତଳ ଦର୍ପଣରେ ଛଅଟି ରହୁଥିଲା, କିନ୍ତୁ ଅବତଳ ଲେନ୍ସରେ କ'ଣ ବସ୍ତୁର ଅବସ୍ଥାନ ଦୁଇଟି ରହିବ। ତ ଗୋଟେ ହେଉଛି କ'ଣ ଅନନ୍ତ ଦୂରତାରେ, ମାନେ ଅନନ୍ତ ଦୂରତାରେ ଯଦି ଗୋଟେ ବସ୍ତୁ ରହିବ, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? F1 ପାଖରେ ସୃଷ୍ଟି ହେବ। ମନେ ରଖିଦେବ, ଯଦି ଗୋଟେ ବସ୍ତୁଟା ଅନନ୍ତ ଦୂରତାରେ ରହିବ ଅବତଳ ଲେନ୍ସ କ୍ଷେତ୍ରରେ, ତାହେଲେ ତାର ପ୍ରତିବିମ୍ବ କ'ଣ F1 ଠାରେ ସୃଷ୍ଟି ହେବ। ତ ସେହିପରି ନେକ୍ସଟ ଦେଖ, ଯଦି ଅନନ୍ତ ଦୂରତା ଆଉ ଆଲୋକ କେନ୍ଦ୍ର ତ ଏ ମଧ୍ୟରେ ଯେଉଁଠି ମଧ୍ୟ ବସ୍ତୁ ରହିବ, ତାହେଲେ ତାର ପ୍ରତିବିମ୍ବ କ'ଣ F1 ଆଉ ଓ ପାଖରେ ସୃଷ୍ଟି ହେବ, ଏ ମଧ୍ୟରେ ସୃଷ୍ଟି ହେବ। ବୁଝା ପଡ଼ିଲା ନା? ତ ଏଠି କ'ଣ ବସ୍ତୁର ଅବସ୍ଥାନ ଦୁଇଟି, ଏକ ହେଉଛି କ'ଣ ଗୋଟେ ଅନନ୍ତ ଦୂରତା, ତାହେଲେ ତାର ପ୍ରତିବିମ୍ବ କ'ଣ F1 ପାଖରେ ସୃଷ୍ଟି ହେବ। ତ ସେହିପରି ଆଉ ଗୋଟେ କ'ଣ ଅନନ୍ତ ଦୂରତା ଆଉ ଯଦି ଆଲୋକ କେନ୍ଦ୍ର ମଧ୍ୟରେ ଯଦି ଗୋଟେ ବସ୍ତୁ ରହିବ, ତାହେଲେ ତାର ପ୍ରତିବିମ୍ବ କ'ଣ F1 ଆଉ ଓ ପାଖରେ ସୃଷ୍ଟି ହେବ। ତ ଏଟାକୁ ଦେଖ, ଆମେ ରଶ୍ମି ଚିତ୍ର ମାଧ୍ୟମରେ କରିବା।
ତ ବର୍ତ୍ତମାନ ଦେଖ, ଯଦି ଗୋଟେ ଅବତଳ ଲେନ୍ସରେ ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂରତା ହେବ, କ'ଣ ଅନନ୍ତ ଦୂରତା? ଦେଖ, ମନେକର ଆମେ ଏଠି କ'ଣ ଅନନ୍ତ ଦୂରତାରେ ଗୋଟେ ବସ୍ତୁ ଆମେ ରଖିବା, ତାହେଲେ ତାର ପ୍ରତିବିମ୍ବର ସ୍ଥିତି କ'ଣ ହେବ? F1 ଠାରେ ସୃଷ୍ଟି ହେବ। ମାନେ ଦେଖ, ଆମେ ମନେକର କ'ଣ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ କ'ଣ ଆମେ ଗୋଟେ ରଶ୍ମି ଆମେ ନେବା, ତାହେଲେ ଏଠି କ'ଣ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ? ଏଠି କ'ଣ ହେବ? ଅପସାରିତ ହେବ, ହେବ ନା ନାହିଁ? ତାହେଲେ ଏ ଯେଉଁ ଅପସାରିତ ରଶ୍ମିଟା କ'ଣ F1 ଠାରୁ କ'ଣ ବାହାରିଲା ଭଳି ଜଣାପଡ଼ିବ। ବୁଝା ପଡ଼ିଲା? ମାନେ ଦେଖ, ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଯଦି ଆମେ ଗୋଟେ ରଶ୍ମି ନେବା, ତ ଏଠି କ'ଣ ଅବତଳ ଲେନ୍ସରେ କ'ଣ ଅପସାରିତ ହେବ, ତ ଏହା କ'ଣ F1ରୁ ବାହାରିଲା ପରି ଜଣାପଡ଼ିବ। ମାନେ ଦେଖ, ଏଠାରେ କ'ଣ ଯେଉଁ ଅପସାରିତ ରଶ୍ମି ଗୁଡ଼ାକ କିମ୍ବା ଯେଉଁ ପ୍ରତିସୃତ ରଶ୍ମିର ଏଠି କ'ଣ F1ରୁ ବାହାରିଲା ଭଳି ଜଣାପଡ଼ିବ। ମାନେ ଏଠି କ'ଣ F1 ଠାରେ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝା ପଡ଼ିଲା? ମାନେ ଦେଖ, ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂରତା ହେବ, ତାହେଲେ ପ୍ରତିବିମ୍ବର ସ୍ଥିତି କ'ଣ ହେବ? F1 ଠାରେ ସୃଷ୍ଟି ହେବ। ଏବଂ ଦେଖ, ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ମାନେ ବସ୍ତୁର ଆକାର ତୁଳନାରେ ଏହା କ'ଣ ପୁରା ଛୋଟ କ୍ଷୁଦ୍ର ବିନ୍ଦୁ ସମ ହେବ। ପ୍ରତିବିମ୍ବର ପ୍ରକୃତି କ'ଣ ଆଭାସୀ ଆଉ ସଳଖ। ମାନେ ବସ୍ତୁ ଯେଉଁ ପାର୍ଶ୍ୱରେ ରହିବ, ସେ ପାର୍ଶ୍ୱରେ ହିଁ କ'ଣ ତାର ପ୍ରତିବିମ୍ବ ରହୁଛି, ତେଣୁକରି ଆଭାସୀ ହେବ ଏବଂ ସଳଖ ହେବ। ମାନେ ବସ୍ତୁଟା ଯଦି ଏମିତି ରହିଲା, ତାହେଲେ କ'ଣ ତାର ପ୍ରତିବିମ୍ବ ମଧ୍ୟ ଏମିତି ହିଁ ରହିବ, ସଳଖ ହୋଇକି ରହିବ। ବୁଝା ପଡ଼ିଲା? ସେହିପରି ଲାଷ୍ଟ ଦେଖ, ଯଦି ଅବତଳ ଲେନ୍ସ କ୍ଷେତ୍ରରେ ବସ୍ତୁର ସ୍ଥିତି କ'ଣ ଅନନ୍ତ ଦୂରତା ଆଉ ଆଲୋକ କେନ୍ଦ୍ର ମଧ୍ୟରେ ରହିବ। ଦେଖ, ଏଠି କ'ଣ ବସ୍ତୁଟା କ'ଣ ଅନନ୍ତ ଦୂରତା ଆଉ ଆଲୋକ କେନ୍ଦ୍ର ମଝିରେ କିମ୍ବା ମଧ୍ୟରେ ରହିଛି, ତାହେଲେ ପ୍ରତିବିମ୍ବର ସ୍ଥିତି କ'ଣ F1 ଆଉ ଓ ମଧ୍ୟରେ। ତ ଏଠି କ'ଣ ଦେଖ, F1 ଆଉ ଓ ମଧ୍ୟରେ, ମାନେ ଏ ପାଖରେ ସୃଷ୍ଟି ହେବ, ଏଠି ତାର ପ୍ରତିବିମ୍ବ ସୃଷ୍ଟି ହେବ। ତ କିପରି ଦେଖ, ଆମେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗୋଟେ ଆମେ ରଶ୍ମି ନେଲେ, ତ ଏହା କ'ଣ ହେବ? ଏଠି ଅପସାରିତ ହେଉଛି, ହେଲା ନା? ତ ଏହା କ'ଣ F1 ଠାରୁ ଅପସାରିତ ହେଲା ବେଳେ ଜଣାପଡ଼ିବ, ମାନେ ପ୍ରମୁଖ ଅକ୍ଷର ଗୋଟିଏ ବିନ୍ଦୁରୁ ଅପସାରିତ ହେଲା ଭଳି ଜଣାପଡ଼ୁଛି। ତ ଏହାକୁ ଆମେ କ'ଣ ଯଦି ବଢ଼େଇବା, ତାହେଲେ F1 ପାଖରେ ଛେଦ କରିବ। ତ ସେହିପରି କ'ଣ ଓ ଦେଇକି ଯଦି ଆମେ ଗୋଟେ ରଶ୍ମି ନେବା, ତାହେଲେ କ'ଣ ଏହା ସିଧା ଯିବ ନା ନାହିଁ? ତାହେଲେ ଦେଖ, ଏ ଯେଉଁ ଅପସାରିତ ରଶ୍ମିର ପଛରେ ଦେଖ, ଏଟା ଯେଉଁ ଆମେ ବଢ଼େଇଲେ ଏଇଟା ଏବଂ କ'ଣ ଓ କେନ୍ଦ୍ର ଦେଇକି ଯେଉଁ ଆମର ଯାଉଛି ରଶ୍ମି, ତ ଏଇଟା କ'ଣ ଗୋଟିଏ ବିନ୍ଦୁରେ ଛେଦ କରୁଛି। ତାହେଲେ କ'ଣ ଏଠି ତୁମର ପ୍ରତିବିମ୍ବ ଏ ପାଖରେ ସୃଷ୍ଟି ହେବ। ତ ଏଠି କ'ଣ ପ୍ରତିବିମ୍ବର ସ୍ଥିତି କ'ଣ F1 ଆଉ ଓ ମଧ୍ୟରେ, କେଉଁଠି? F1 ଆଉ ଓ ମଧ୍ୟରେ, ମାନେ ଦେଖ, ଏ ମଝିରେ ତୁମର ସୃଷ୍ଟି ହେଉଛି, ତ ଏଇଟା କ'ଣ ସଳଖ ହୋଇକି ରହିବ, ମାନେ A1 ଆଉ B1। ତ ଏଠି ପ୍ରତିବିମ୍ବର ଆକାର କ'ଣ କ୍ଷୁଦ୍ରାୟିତ, ମାନେ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର କ'ଣ ଛୋଟ ହେବ। ପ୍ରତିବିମ୍ବର ଆକୃତି କ'ଣ ଆଭାସୀ ଓ ସଳଖ। ମାନେ ଦେଖ, ବସ୍ତୁ ଯେଉଁ ପାର୍ଶ୍ୱରେ ରହିଲା, ସେଇ ପାର୍ଶ୍ୱରେ ହିଁ ତାର ପ୍ରତିବିମ୍ବ ରହିଲା, ତେଣୁକରି କ'ଣ ଆଭାସୀ ହେବ ଏବଂ ସଳଖ ହୋଇକି ରହିବ। ବୁଝିବା ପଡ଼ିଲା ନା? ତ ଏଇଟା ଥିଲା ତୁମର କ'ଣ ଲେନ୍ସରେ ପ୍ରତିବିମ୍ବର ଗଠନ। ଦେଖ, ତୁମର ସାରଣୀ 6.5ରେ ଦେଇଛି ଅବତଳ ଲେନ୍ସ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର। ତ ବର୍ତ୍ତମାନ ମୁଁ ଯାହା କହିଲି, ତୁମର ସେ ସାରଣୀରେ ଅଛି, ତୁମେ ଦେଖିପାରିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବର୍ତ୍ତୁଳାକାର ଲେନ୍ସ ପାଇଁ ସଂକେତ ପ୍ରଥା। Thank you.